ପାକିସ୍ତାନ ଉପରେ ବଡ଼ ବିପଦ, ପାଣି ପାଇଁ ହେବ ହାହାକାର। ଦ୍ରୁତ ଗତିରେ ତରଳୁଛି ଗ୍ଲାସିୟର। ପାକିସ୍ତାନ ଦୁନିଆର ସେହି ଦେଶ ଯେଉଁଠାରେ ମେରୁ ଅଞ୍ଚଳ ବାହାରେ ସବୁଠାରୁ ଅଧିକ ଗ୍ଲାସିୟର ଅଛି, ପ୍ରାୟ 7200ରୁ ଅଧିକ। ହିନ୍ଦୁକୁଶ, କାରାକୋରମ ଏବଂ ହିମାଳୟ ପର୍ବତମାଳାରେ ବ୍ୟାପିଥିବା ଏହି ଗ୍ଲାସିୟରଗୁଡ଼ିକୁ ଥର୍ଡ ପୋଲ୍ କୁହାଯାଏ। ଏଗୁଡ଼ିକ ସିନ୍ଧୁ ନଦୀ ବେସିନ୍କୁ ପାଣି ଯୋଗାନ୍ତି, ଯାହା ଭାରତ ଏବଂ ପାକିସ୍ତାନର 30 କୋଟିରୁ ଅଧିକ ଲୋକଙ୍କ ଜୀବନ ଆଧାର। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଗ୍ଲାସିୟରଗୁଡ଼ିକ ଦ୍ରୁତ ଗତିରେ ତରଳୁଛି, ଯାହାଫଳରେ ଜଳାଭାବ ଏବଂ ହଠାତ୍ ବନ୍ୟାର ବଡ଼ ବିପଦ ବଢ଼ିଯାଇଛି। ଉତ୍ତର ପାକିସ୍ତାନର ଗିଲଗିଟ୍ ବାଲିସ୍ତାନରେ ଥିବା ହୁଞ୍ଜା ଭ୍ୟାଲିର ପାସୁ ଗ୍ଲାସିୟର ଅତ୍ୟନ୍ତ ସୁନ୍ଦର। ଶତାବ୍ଦୀ ଶତାବ୍ଦୀ ଧରି ଏଠାରେ ସିଆ ଏବଂ ଇସ୍ମାଇଲ ମୁସଲମାନ ସମ୍ପ୍ରଦାୟ ବସବାସ କରୁଛନ୍ତି। ଗ୍ଲାସିୟର ତରଳିବା ପାଣି ପିଇବା, ଜଳସେଚନ ଏବଂ ବିଦ୍ୟୁତ ପାଇଁ ବ୍ୟବହୃତ ହୁଏ। କିନ୍ତୁ 1977ରୁ 2014 ମଧ୍ୟରେ ଏହାର 10% ଛୋଟ ହୋଇଯାଇଛି। ପ୍ରତି ମାସରେ ଏହା 4 ମିଟର ପଛକୁ ଘୁଞ୍ଚି ଯାଉଛି। ଗ୍ଲାସିୟର ବିଚ୍ କାଫେର ମାଲିକ ଇସାର ଅହମ୍ମଦ କୁହନ୍ତି ଯେ 20 ବର୍ଷ ପୂର୍ବେ ହୋଟେଲରୁ ଗ୍ଲାସିୟର ସ୍ପଷ୍ଟ ଦେଖାଯାଉଥିଲା, ଏବେ କେବଳ ଉପରର ଧଳା ଶିଖରଗୁଡ଼ିକ ଦେଖାଯାଉଛି। ତରଳୁଥିବା ଗ୍ଲାସିୟରରୁ ହ୍ରଦ ସୃଷ୍ଟି ହୁଏ, ଯାହା ଫାଟି ଯାଇପାରେ। ପାକିସ୍ତାନରେ ଏଭଳି 33ଟି ବିପଜ୍ଜନକ ହ୍ରଦ ଅଛି। ସାରା ବିଶ୍ୱରେ ପ୍ରାୟ 15 ଲକ୍ଷ ଲୋକ ଏହି ବିପଦରେ ଅଛନ୍ତି, ଯେଉଁଥିରେ 20 ଲକ୍ଷ ପାକିସ୍ତାନୀ ଅଛନ୍ତି। 2010 ମସିହାରେ ଅତ୍ତାବାଦ ହ୍ରଦ ଭୂସ୍ଖଳନ ଯୋଗୁଁ ସୃଷ୍ଟି ହୋଇଥିଲା, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଏହା ଏକ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଏହା ଫାଟିବାର ଭୟ ରହିଛି। ଗ୍ରୀଷ୍ମ ପ୍ରବାହ ଏବଂ କମ୍ ବରଫପାତ ଯୋଗୁଁ ଗ୍ଲାସିୟରଗୁଡ଼ିକ ଶୀଘ୍ର ତରଳୁଛି। ଖରାଦିନେ ପାଣି ଅଧିକ ହେଉଛି, କିନ୍ତୁ ମରୁଡ଼ି ସମୟରେ ଅଭାବ ଦେଖାଦେଉଛି। 2022 ବନ୍ୟାରେ 1700 ଲୋକ ପ୍ରାଣ ହରାଇଥିଲେ ଏବଂ 3.30 କୋଟି ଲୋକ ପ୍ରଭାବିତ ହୋଇଥିଲେ। ପୁରୁଷ ଏବଂ ସ୍ତ୍ରୀ ଗ୍ଲାସିୟରକୁ ମିଶାଇ ନୂଆ ଗ୍ଲାସିୟର ତିଆରି କରିବା, ବରଫକୁ ଉଚ୍ଚ ସ୍ଥାନକୁ ନେଇ ମାଟି ଓ କୋଇଲା ଦ୍ୱାରା ଘୋଡ଼ାଇ ରଖିବା, ଶୀତଦିନେ ପାଣି ସିଞ୍ଚନ କରି ବରଫର ଟାୱାର ତିଆରି କରିବା, ଯାହା ବସନ୍ତ ଋତୁରେ ତରଳି ପାଣି ଦେଖାଯାଏ। ସରକାର ବନ୍ଧ ଏବଂ ପାଚେରୀ ନିର୍ମାଣ କରୁଛନ୍ତି, କିନ୍ତୁ ବିଶେଷଜ୍ଞମାନେ କୁହନ୍ତି ଯେ କାର୍ବନ ନିର୍ଗମନ ହ୍ରାସ କରିବା ସବୁଠାରୁ ଜରୁରୀ। ନେଚର କ୍ଲାଇମେଟ୍ ଚେଞ୍ଜ ଅଧ୍ୟୟନ ଅନୁଯାୟୀ 2050 ସୁଦ୍ଧା ପ୍ରତିବର୍ଷ 2000ରୁ 4000 ଗ୍ଲାସିୟର ଅଦୃଶ୍ୟ ହୋଇଯାଇପାରେ। ଛୋଟ ଗ୍ଲାସିୟରଗୁଡ଼ିକ ପ୍ରଥମେ ଶେଷ ହେବ। ଯଦି ତାପମାତ୍ରା 1.5 ଡିଗ୍ରୀ ମଧ୍ୟରେ ସୀମିତ ରହେ, ତେବେ ଅଧିକ ଗ୍ଲାସିୟର ବଞ୍ଚିପାରିବ। ପାକିସ୍ତାନ ବିଶ୍ୱ କାର୍ବନ ନିର୍ଗମନରେ 1%ରୁ କମ୍ ଅବଦାନ ଦିଏ, କିନ୍ତୁ ଏହାର ପ୍ରଭାବ ସବୁଠାରୁ ଅଧିକ ଭୋଗୁଛି। ଗ୍ଲାସିୟର ତରଳିବା ପାଣି, ଚାଷ ଏବଂ ଜୀବନ ପାଇଁ ଏକ ବଡ଼ ସଙ୍କଟ। ସମୟ ଥାଉ ଥାଉ ପଦକ୍ଷେପ ନେବା ଜରୁରୀ। Bureau report, Kanak digital.